ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମଣ୍ଡା ପିଠା ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଏଇଠି ମୁଁ 700 ଗ୍ରାମର ଅରୁଆ ଚାଉଳ ନେଇଛି। ଏଇଟା ପିଠା ଚାଉଳ। ତାକୁ ମୁଁ 3ରୁ 4 ଘଣ୍ଟା ପାଣିରେ ଭିଜେଇକି ରଖିଦେବି। ବର୍ତ୍ତମାନ ଏଇଠି 3ରୁ 4 ଘଣ୍ଟା ହେଇଯାଇଛି। ମୁଁ ବର୍ତ୍ତମାନ ଏ ଚାଉଳକୁ ଛାଣି ଦେଇଛି। ଛାଣିକି ବର୍ତ୍ତମାନ ତାକୁ ଟିକେ ଶୁଖେଇଦେବି ଚାଉଳକୁ। ତାପରେ ଆମେ ଚୁନା ତାକୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ଚୁନା ବନେଇକି ନେଇ ଆସିଛି। ପୁରା ଭଲ ଭାବରେ ପୁରା ସ୍ମୁଥ୍ କରିକି ପ୍ଲେନ୍ ଚୁନା ବନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରିକି ରଖିଦେଇଛି। ଆଉ ଏଇଠି ମୁଁ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ବି ପାଣି ଗୁଡ଼ ଆପଣ ନେଇପାରିବେ। ଆଉ ଏଇଠି ମୁଁ 3ରୁ 4ଟା ଅଳେଇଚକୁ ଛେଚିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଏଇଥିରେ 2ରୁ 3 ଚାମଚ ପାଣି ଦେଉଛି। ଅଳ୍ପ ଟିକେ ପାଣି ଦେବା। ଆଉ ଏବେ ସେଥିରେ ଅଳେଇଚକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ତାପରେ ଗୁଡ଼କୁ ମୁଁ ଭାଙ୍ଗି ଦେଇଥିଲି, ତାକୁ ଚୁନା କରିଦେଇଥିଲି, ତାପରେ ତାକୁ ଦେଇଦେବା। ଗୁଡ଼କୁ ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି ଗୁଡ଼ ଫୁଟିଗଲାଣି। ତାପରେ ଆମେ ନଡ଼ିଆକୁ ରଖିଥିଲେ, ତାକୁ ବର୍ତ୍ତମାନ ଦେଇଦେବା। ଆଉ ଏଇଠି ଆମେ ଭଲ ଭାବରେ ତାକୁ ଭାଜି ନେବା, ଯେମିତି ଆମର ପାଣିଟା ଶୁଖିଲା ପର୍ଯ୍ୟନ୍ତ ପୁରକୁ ଭାଜି ନେବା। ଏଇଠି ଆମର ଭଲ ଭାବରେ ଦେଖନ୍ତୁ ପୁର ପ୍ରସ୍ତୁତି ହେଇଯାଇଛି, ପାଣି ବି ଶୁଖିଯାଇଛି। ତାକୁ ସାଇଡ଼୍ କରିଦେବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ବଡ଼ କପ୍, ମାନେ ଏଇଠି 2 ଗ୍ଲାସ୍ ପାଣି ହେବ, ତାକୁ ଆଡ଼୍ କରୁଛି। ମନେ ରଖିବେ, ଆମର ଯେତିକି ଚାଉଳ ନେବେ ସେଇ ଅନୁସାରେ କପ୍ରେ ପାଣି ନେବେ ମାପିକି। ତ ବର୍ତ୍ତମାନ ପାଣିକୁ ଆମେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଏଇଠି ତ ଦେଖିପାରୁଥିବେ, ପାଣି ଆମର ଫୁଟିଗଲାଣି, ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଚୁନାକୁ ଏଥିରେ ଚାଉଳ ଚୁନାକୁ ସବୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଯେମିତି ଆମର ଲମ୍ପସ୍ ନ ରହିବ। ପୁରା ଭଲ ଭାବରେ ତାକୁ ଚଲେଇବା, ଲଗାତାର ଏମିତି ଚଲାଉଥିବା। ମନେ ରଖିବେ, ଏକାଥରେ ସବୁ ଚୁନାକୁ ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କରିକି ତାକୁ ଚୁନାକୁ ଦେବେ। ତାପରେ ଏମିତି ଲଗାତାର ଚଲେଇବେ। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇଠି ମୋର ଜନ୍ତୁଣି ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ଆମେ ତାକୁ ପିଠା ବନେଇବା। ତ ଏଇଠି ପ୍ରଥମେ ଆମେ ଏ ଯେଉଁ ଜନ୍ତୁଣିକୁ ରଖିଛନ୍ତି, ତାକୁ ଭଲ ଭାବରେ ପୁରା ଚକଟିକି ପୁରା ସ୍ମୁଥ୍ ପୁରା ଗୋଟେ ଜନ୍ତୁଣି ପ୍ରସ୍ତୁତି କରିବା, ଯେମିତିକି ଆମର ଜମା ଲମ୍ପସ୍ ନ ରହିବ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ପ୍ଲେନ୍ କରିକି ମୁଁ ଚକଟି ନେଇଛି ସବୁ ଜନ୍ତୁଣିକୁ। ତ ଏବେ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି ଗୋଟେ କେମିତି ପିଠା ବନେଇବେ। ତ ଏଇଠି ଦେଖନ୍ତୁ, କରିଦେଇଛି ହୋଲ୍ କେମିତି। ତାପରେ ଆମେ ପୁରକୁ ଦେଇଦେବା। ତ ଏମିତି ଚାରି ସାଇଡ଼ରୁ ତାକୁ ଆମେ ଭଲ ଭାବରେ ଚାପିକି ପିଠା ବନେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଠା ବନେଇ ନେଇଛି। ଏମିତି ଆମେ ସବୁ ପିଠାକୁ ବନେଇ ନେବା। ଏଠି ତ ପିଠା ସବୁ ଆମେ ସାଇଡ଼୍ କରି ରଖିଦେଇଛନ୍ତି। ବର୍ତ୍ତମାନ ପିଠାକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଇଥିରେ ମୁଁ 3ରୁ 4 କପ୍ ପାଣି ଦେଇଛି। ବର୍ତ୍ତମାନ ତାକୁ କଭର୍ ଦେଇକି ପାଣିକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ପାଣିରୁ ବାମ୍ଫ ବାହାରିଗଲାଣି। ପାଣି ଆମର ପୁରା ଭଲ ଭାବରେ ଗରମ ହେଇଗଲାଣି। ଏଇଠି ସେଇ ଇଟିଲି ଷ୍ଟାଣ୍ଡରେ ଆମେ ପାଣି ଲଗେଇକି ପିଠାକୁ ସବୁ ଥୋଇକି ତା ଭିତରେ ଆମେ ପିଠାକୁ ଦେଇଦେବା ସେ ଛାଞ୍ଚ ଭିତରେ। ଏଇଠି ଦେଖନ୍ତୁ, ପିଠା ଦେଇଦେଲେ। ଏବେ କଭର୍ ଦେଇକି ତାକୁ ଛାଡ଼ିଦେବା 10 ମିନିଟ୍। ଏବେ ଆମର 10 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ପିଠା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଆମର ସୁପର ଟେଷ୍ଟି ମଣ୍ଡା ପିଠା ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ବହୁତ ସୁନ୍ଦର ଲାଗିବ ଖାଇବାକୁ। ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ଯଦି ମୋର ଆଜିର ରେସିପି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ।